ସମସ୍ତ ଡିପିଏସ୍ର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ଗଣେଶ ମିଶ୍ର ନମସ୍କାର ଜଣାଉଛି ଏବଂ କୋଭିଡ଼-19 ପାଇଁ ସମସ୍ତେ ସଜାଗ ରହିବା, ସଚେତନ ରହିବା, ତାହେଲେ ଯାଇକି କୋଭିଡ଼କୁ ଆମେ ହରାଇ ପାରିବା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ସଙ୍ଗୀତ ବିଷୟରେ ଆମେ କିଛି ଆଲୋଚନା କରିବା ଆଜି। ସର୍ବପ୍ରଥମେ ସଙ୍ଗୀତ ଶିଖିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଏବଂ ଅନ୍ତରରେ ଯେତେ ଦୁଃଖ ଥାଉ, ସଙ୍ଗୀତ ଟିକେ ଶୁଣିଲେ ଦୁଃଖଟା ଲାଘବ ହେଇଯାଏ। ତେବେ ଆସନ୍ତୁ, ଆଜି ତିନୋଟି ଗୀତ ଉପରେ ଆମେ ଆଲୋଚନା କରିବା। ଗୋଟିଏ ରାଗ ଭୂପାଲି, ଆଉ ଗୋଟିଏ ଦେଶଭକ୍ତି ଗୀତ, ଆଉ ଗୋଟିଏ ଭଜନ। ଏ ତିନୋଟି ଗୀତରେ ଆମେ ଆଜିକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ସର୍ବପ୍ରଥମେ ସେଇ ବନ୍ଦେ ମାତରମ୍ ଆମେ ଶିଖିବା। ଯାହା ଘରେ ଇନଷ୍ଟ୍ରୁମେଣ୍ଟ ରଖିକି ଶିଖୁଛନ୍ତି, ସେମାନେ ବି ଏଥିରୁ ଫାଇଦା ନେଇପାରିବେ। ସେମାନେ ମୁଁ ଯେଉଁ ନୋଟେସନ୍ କହୁଛି, ସେ ନୋଟେସନ୍ ମନେ ରଖିବେ ଏବଂ ସେଇ ନୋଟେସନ୍ ହାରମୋନିୟମ ଯଦି ବଜେଇବେ, ତାହେଲେ ସେଇ ଗୀତଟି ଆପେ ଆପେ ବାଜିବ। ତେବେ ଆସ, ପ୍ରଥମେ ଆମେ ବନ୍ଦେ ମାତରମ୍ ଗାନ କରିବା। ସରସ୍ୱତୀ ଭଗବତୀ ବୀଣା ପୁସ୍ତକଧାରିଣୀ, ସଙ୍ଗୀତ ବରଦେ ଦେବୀ ବିଦ୍ୟା ବୁଦ୍ଧି ପ୍ରଦାୟିନୀ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୋ, ମମ ବିଘ୍नं ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମं ପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ଜଗନ୍ନାଥାୟ ତେ ନମଃ। ବନ୍ଦନ କଲା ପରେ ଆମେ ଆରମ୍ଭ କରିବା ଆଜିକାର ପ୍ରଥମ ଗୀତ ବନ୍ଦେ ମାତରମ୍। ବନ୍ଦେ ମାତରମ୍ ସମସ୍ତଙ୍କର ପ୍ରିୟ ଗୀତ, ସବୁଠି ଗାନ କରାଯାଏ। ତାର ନୋଟେସନ୍ ବି ମୁଁ କହିଦେବି। ନୋଟେସନ୍ ଟିକେ ମନ ଦେଇକି ଶୁଣନ୍ତୁ। ଏ ଗୀତଟି ରାଗ ଦେଶରୁ ଆଧାରିତ ଏବଂ ଏ ଗୀତ ଦ୍ୱାରା ସମସ୍ତେ ଆମେ ଦେଶ ଉପରେ ଆମର ଅଭିବ୍ୟକ୍ତି ପରିପ୍ରକାଶ କରିପାରିଥାଉ। ଏ ଗୀତଟି ଗାଇବା ଦ୍ୱାରା ଦେଶଭକ୍ତି ଆପେ ଆପେ ଜାଗୃତ ହୋଇଥାଏ। ତେବେ ଯେଉଁମାନେ ବଜାଉଛନ୍ତି, ସେମାନଙ୍କୁ ମୁଁ ଟିକେ ନୋଟେସନ୍ କହିଦେଉଛି। ପ୍ରଥମେ ବଜେଇବେ ସା ରେ ମା ପା ମା ପା ମା ପା ନି ସା ନି ସା, ସା ରେ ନି ଧା ପା ପା ଧା ମା ଗ ରେ, ରେ ପା ମା ପା ଗ ରେ ଗ ସା, ସା ରେ ମା ପା ମା ପା ପା ଧା ନି ଧା ପା ମା ପା ନି ସା ନି ସା, ମା ପା ନି ସା ନି ସା। ଏବେ ଗୀତକୁ ଯିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲା ସୁଫଲା ମଲୟଜ ଶୀତଲା, ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ, ସୁଭାଷିନୀ ସୁମଧୁରଭାଷିନୀ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବର୍ତ୍ତମାନ ଆମେ ଅଳଙ୍କାର ଟିକେ ଶିଖିବା, ତାପରେ ରାଗ ଭୋପାଲିକି ଯିବା। ଅଳଙ୍କାର ଶିଖିବା ଦ୍ୱାରା ଆମେ ସ୍ୱରକୁ ଚିହ୍ନି ପାରୁ ଏବଂ ବଜାଇବା ପାଇଁ ଆମକୁ ସହଜ ହେଇଥାଏ। ଯେକୌଣସି ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ହେଲେ ପ୍ରଥମେ ଆମେ ସର୍ବପ୍ରଥମେ କିଛି ସମୟ ଅଳଙ୍କାର କରିବା ଦରକାର। ମୁଁ ଯୋଡ଼ିଆ ଅଳଙ୍କାର ନେଇଛି, ସେ ଅଳଙ୍କାର ତମେମାନେ ସବୁ ମୁଖସ୍ଥ କରିବ। ପ୍ରଥମେ ଏକ ଗୁଣରେ, ତାପରେ ଦୁଇ ଗୁଣରେ। ସା ସରି ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଦୁଇ ଗୁଣରେ କରିବା। ସରି ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ସେମିତି ତାର ପରଟା ଆମେ ଓଲଟେଇକି କରିବା। ଗା ରେ ସା ମା ଗା ରେ ପା ମା ଗା ଧା ପା ମା ନି ଧା ପା ସା ନି ଧା ରେ ସା ନି ଗା ରେ ସା ସା ରେ ଗା ନି ସା ରେ ଧା ନି ସା ପା ଧା ନି ମା ପା ଧା ଗା ମା ପା ରେ ଗା ମା ସା ରେ ଗା ନି ସା ରେ ଧା ନି ସା। ଦୁଇ ଗୁଣ କରିବା। ଗା ରେ ସା ମା ଗା ରେ ପା ମା ଗା ଧା ପା ମା ନି ଧା ପା ସା ନି ଧା ରେ ସା ନି ଗା ରେ ସା ସା ରେ ଗା ନି ସା ରେ ଧା ନି ସା ପା ଧା ନି ମା ପା ଧା ଗା ମା ପା ରେ ଗା ମା ସା ରେ ଗା ନି ସା ରେ ଧା ନି ସା। ଆରେ ବି କରିପାରିବା। ଆ ଆ ଆ ଆ ଆ ବର୍ତ୍ତମାନ ଆମେ ଭୋପାଳୀ ରାଗ ଶିଖିବା। ଭୋପାଳୀ ରାଗ ସର୍ବପ୍ରଥମ ରାଗ। ଏ ରାଗ କଲ୍ୟାଣ ଠାରୁ ଆସିଛି। ଏ ରାଗର ବାଦୀ ହେଉଛି ଗା, ସମ୍ବାଦୀ ହେଉଛି ଧା ଏବଂ ଏହାର ଜାତି ଔଡ଼ବ ଔଡ଼ବ। ଏ ରାଗରେ ଭକ୍ତିରସ ଜାଗ୍ରତ ହୋଇଥାଏ। ଏ ରାଗରେ ଅନେକ ଗୀତ, ଭଜନ, ଠୁମରି ଏସବୁ ପ୍ରଚଳିତ ହୋଇଥାଏ। ତେବେ ଆସନ୍ତୁ, ଏଇ ରାଗକୁ ଆମେ ଆରମ୍ଭ କରିବା। ସା ସରି ଗା ପା ଧା ସା ସା ଧା ପା ଗା ରେ ସା। ଆରୋହ ଅବରୋହ। ଆର ମୁଖ୍ୟ ଅଙ୍ଗ ବି ଅଛି ଗା ରେ ପା ଗା ରେ ଧା ଧା ସା ଗା ରେ ପା ଗା ରେ ଧା ଧା ସା। ଏ ରାଗର ଗାୟନ ସମୟ ସନ୍ଧ୍ୟାର, ରାତ୍ରିର ପ୍ରଥମ ପ୍ରହର, 6ଟାରୁ 9ଟା ଏବଂ ଏହାର ଜାତି ଔଡ଼ବ ଔଡ଼ବ। ତେବେ ଆସନ୍ତୁ ରାଗ ଆରମ୍ଭ କରିବା। ଗାଇ ଗଣପତି ଜଗବନ୍ଦନ। ତ୍ରିତାଳରେ ଏ ଗୀତ। ଗାଇ ଗଣପତି ଜଗବନ୍ଦନ, ଗାଇ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ ନନ୍ଦନ, ଗାଇ ଗଣପତି ଜଗବନ୍ଦନ, ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବ ଲାୟକ, ଗାଇ ଗଣପତି ଜଗବନ୍ଦନ। ବର୍ତ୍ତମାନ ଆଳାପ କରିବା। ସା ରେ ସା ଧା ସା ରେ ଧା ଧା ସା, ଗାଇ ଗଣପତି ଜଗବନ୍ଦନ, ସା ରେ ଗା ଗା ରେ ପା ଗା ରେ ଧା ଧା ସା, ଗାଇ ଗଣପତି ଜଗବନ୍ଦନ, ସା ରେ ଗା ପା ଗା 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 ରେ ସା ରେ ଧା ଧା ସା, ଗାଇ ଗଣପତି ଜଗବନ୍ଦନ, ସା ରେ ଗା ପା ଗା ପା ରେ ଗା ଧା ସା ରେ ଗା ରେ ଧା ଧା ସା, ଗାଇ ଗଣପତି ଜଗବନ୍ଦନ, ସା ରେ ଗା ପା ଧା ପା ଗା ଗା ପା ଧା ସା ଧା ପା ଗା ପା ଧା ପା ଗା ପା ରେ ଗା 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 ରେ ସା ରେ ଧା ଧା ସା, ଗାଇ ଗଣପତି ଜଗବନ୍ଦନ, ସା ରେ ଗା ପା ଧା ପା ଗା ଗା ପା ଧା ସା ଧା ଧା ସା, ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବ।
ରେ ଗ ରେ ଧା ଧା ସା ସିଦ୍ଧି ସଦନ ଗଜ ବଦନ ବିନାୟକ କୃପା ସିନ୍ଧୁ ସୁନ୍ଦର ସବ ଲାୟକ ଗାଇ ଗଣପତି ଜଗବନ୍ଦନ, ଗାଇ ଗଣପତି ଜଗବନ୍ଦନ। ବର୍ତ୍ତମାନ ଆମେ ତାନ କରିବା। ଆଳାପ ଯେତିକି ଲୟରେ ଅଛି, ତାନଟା ତାର ଦୁଇ ଗୁଣା ଲୟରେ କରିବା। ଗାଇ ଗଣପତି ଜଗବନ୍ଦନ, ଗାଇ ଗଣପତି ଜଗବନ୍ଦନ, ଗାଇ ଗଣପତି ସରେ ଗ ପ ଧ ସ ପ ଧ ସ ସ ଧ ପ ଗ ରେ ସ, ଗାଇ ଗଣପତି ସରେ ଗ ପ ଧ ସ ରେ ରେ ସ ସ ଧ ପ ଗ ରେ ସ, ଗାଇ ଗଣପତି ସରେ ଗ ପ ଧ ସ ରେ ଗ ରେ ସ ଧ ପ ଗ ରେ ସ, ଗାଇ ଗଣପତି ଧ ସ ରେ ଗ ରେ ସ ରେ ରେ ସ ସ ଧ ପ ଗ ରେ ସ, ଗାଇ ଗଣପତି ଜଗବନ୍ଦନ। ସରେ ଗ ପ ଧ ପ ଗ ପ ଧ ସ ରେ ସ ଧ ସ ରେ ଗ ରେ ସ ରେ ରେ ସ ସ ଧ ପ ଧ ସ ଧ ପ ଗ ରେ ସ, ଗାଇ ଗଣପତି ଜଗବନ୍ଦନ। ଗ ଗ ରେ ସ ପ ପ ଗ ରେ ଧ ଧ ପ ଗ ସ ସ ଧ ପ ରେ ରେ ସ ଗ ଗ ରେ ସ ଧ ସ ଧ ପ ଗ ରେ ସ, ଗାଇ ଗଣପତି ଜଗବନ୍ଦନ, ଗାଇ ଗଣପତି, ଗାଇ ଗଣପତି, ଗାଇ ଗଣପତି ଜଗବନ୍ଦନ। ଇଏ ଥିଲା ଶାସ୍ତ୍ରୀୟ ସଙ୍ଗୀତ ହିନ୍ଦୁସ୍ତାନୀ ପ୍ରଥମ ରାଗ ଭୂପାଲି। ରାଗ ସଙ୍ଗୀତ ଶିଖିବା ଦ୍ୱାରା ଆମେମାନେ ସମସ୍ତ ଗୀତ ଗାଇପାରିବାକୁ ସକ୍ଷମ ହେବା। ରାଗ ସଙ୍ଗୀତ ହେଉଛି ମୂଳଦୁଆ। ଯଦି ରାଗ ସଙ୍ଗୀତ ଯିଏ ଶିଖିଥିବ, ଯାହା ନୋଟେସନ୍ ଗୀତ ଭିତରେ ଥିଲେ ବି ତା ପାଇଁ କିଛି ଅସୁବିଧା ହୁଏନି। ତେଣୁ ସଙ୍ଗୀତ ଶିଖିବା ଜରୁରୀ, ତା ସାଙ୍ଗରେ ରାଗ ସଙ୍ଗୀତ ବି ଶିଖିବା ନିହାତି ଜରୁରୀ। ୟା ପରେ ଆମେ ଯିବା ଗୁରୁଦେବଙ୍କର ଗୋଟେ ଭଜନ ଆଡ଼କୁ, ଯେଉଁ ଭଜନଟି ରାଗ କଳାବତୀ ଉପରେ ଆଧାରିତ। ଅତି ସୁନ୍ଦର ଭଜନ। ସମସ୍ତେ ସେ ଭଜନଟିକୁ ମନେ ରଖିବ ଏବଂ ସନ୍ଧ୍ୟାବେଳେ ଯେତେବେଳେ ପାଠ ପଢ଼ିବାକୁ ଯାଉଛ, ତା ପୂର୍ବରୁ ଠାକୁରଙ୍କ ପାଖରେ ବସି ଗୋଟେ ପ୍ରେୟାର ଗାଇ ଯଦି ଆମେମାନେ ଆମର ପାଠପଢ଼ା ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ସୁଫଳ ପାଇବା, କାରଣ ମାନସିକ ସ୍ଥିର ହୋଇଯାଏ ଗୋଟେ ଭଜନ ଗାଇବା ଦ୍ୱାରା। ଏ ଭଜନଟି ରୂପକ ତାଳରେ ଅଛି। ଆରମ୍ଭ କରିବା ରାଗ କଳାବତୀର ଏ ଭଜନ।
ରାଧେ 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 ରାଧା ମାନସ ଚନ୍ଦ୍ରମା, ରାଧା ମାନସ ଚନ୍ଦ୍ରମା, ରାଧା ମାନସ ଚନ୍ଦ୍ରମା, ରାଧା ମାନସ ଚନ୍ଦ୍ରମା, ରାଧା ମାନସ ଚନ୍ଦ୍ରମା। ଏ ଥିଲା ଭଜନ ରୂପକ ତାଳରେ, ରାଗ କଳାବତୀ। ତେବେ ଆମେ ବର୍ତ୍ତମାନ ଗୋଟେ ଓଡ଼ିଶାର ସଙ୍ଗୀତ ଗାଇବା। ଆଉ ବଡ଼ ଖୁସିର ଖବର, ଆମର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସରକାରୀ ସ୍ତରରେ ମାନ୍ୟତା ପାଇଯାଇଛି ଏବଂ ସବୁ କାର୍ଯ୍ୟକ୍ରମରେ ଆମେ ତାକୁ ଗାଇପାରିବା। ସରକାର କେଉଁ ପଦ ଗାଇବା, କେଉଁ ପଦ ନ ଗାଇବା ତାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ଭଲ ଖୁସି ଲାଗୁଛି, ଯାହା ହଉ ଏତେ ସୁନ୍ଦର ଆମରି ଗୀତ, ଏଇ ଓଡ଼ିଶା ମାଟିର ଗୀତ, କଳିଙ୍ଗର ଗୀତ ମାନ୍ୟତା ପ୍ରାପ୍ତ ହେଲା। ତେବେ ଆମେ ଯିବା ଆଉ ଗୋଟେ ଗୀତ। ପିଲାମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ଅନେକ ଦିନ ହେଲା ସ୍କୁଲ ବନ୍ଦ ଅଛି, ମୁଁ ଟିକେ ମନେ ପକାଇ ଦେବାକୁ ଚେଷ୍ଟା କରୁଛି। ଏଇ ମୋ ଉତ୍କଳ ଜନନୀ ଗୀତଟି ଗାଇବି, ସମସ୍ତଙ୍କର ମନେ ଥିବ, ତଥାପି ଆଉ ଟିକେ ଚେଷ୍ଟା କରିବା ମନେ କରିବା ପାଇଁ। ଉତ୍କଳ ଜନନୀ, ଏ ମୋ ଉତ୍କଳ ଜନନୀ, ଯାର ପାଣି ପବନରେ ଗଢ଼ା ଏଇ ଦେହ, ପାଣି ପବନରେ ଗଢ଼ା ଏଇ ଦେହ, ସେ ମୋ ଓଡ଼ିଶା ଭୂମି, ଏ ମୋ ଉତ୍କଳ ଜନନୀ।
କଳା ଠାକୁର ଜଗନ୍ନାଥ ନାମ ବହି ଏ ମାଟି ବନ୍ଦନା ଗାଇ, ଏ ମୋ ଉତ୍କଳ ଜନନୀ, ଉତ୍କଳ ଜନନୀ। ଯାର ପାଣି ପବନରେ ବଢ଼ାଏ ଦେହ, ପାଣି ପବନରେ ବଢ଼ାଏ ଦେହ, ସେ ମୋ ଓଡ଼ିଶା ଭୂଇଁ, ଏ ମୋ ଉତ୍କଳ ଜନନୀ, ଉତ୍କଳ ଜନନୀ, ଏ ମୋ ଉତ୍କଳ ଜନନୀ, ଉତ୍କଳ ଜନନୀ, ଏ ମୋ ଉତ୍କଳ ଜନନୀ, ଉତ୍କଳ ଜନନୀ। ପିଲାମାନଙ୍କର ସବୁ ମନେ ଥିବ। ବିଭିନ୍ନ ତାଳରେ ଗାଇଲେ, ଗୋଟିଏ ତାଳ ନ ଗାଇଲେ ଆମକୁ ଭଲ ଲାଗେନି। ପିଲାମାନେ ଏଇ ଗୀତଟି ଯେତେବେଳେ ବାଜେ, ସତେ ଯେମିତି ଖୁସିରେ ନାଚି ଉଠନ୍ତି। ତେବେ ଆସନ୍ତୁ, ସେ ପିଲାଙ୍କର ଗୀତଟିଏ, ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ତ୍ରିତାଳ ଇଏ ଦାଣ୍ଡିଆ ତାଳରେ ଆଧାରିତ। ତେବେ ଆସ, ସେଇ ଗୀତରେ ଟିକେ ବଜେଇବା। ସମସ୍ତଙ୍କର ମନେ ଥିବ ଏ ଗୀତ। ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ମୁରଲୀ କାନ ଲୋଲା, ମୁରଲୀ କାନ ଲୋଲା, ରାଧେ ଗୋପାଲା, ରାଧେ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା। ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ମୁରଲୀ କାନ ଲୋଲା, ମୁରଲୀ କାନ ଲୋଲା, ରାଧେ ଗୋପାଲା, ରାଧେ ଗୋପାଲା। ଦେବକୀ ନନ୍ଦନ ସୁନ୍ଦର ବେଣୁ ଗୋପାଲା, ଦେବକୀ ନନ୍ଦନ ସୁନ୍ଦର ବେଣୁ ଗୋପାଲା, ଓ ରାଧେ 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 ଗୋପାଲା, ଓ ରାଧେ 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 ଗୋପାଲା। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ମୁରଲୀ ମନୋହର ନନ୍ଦଲାଲ, ଜୟ ଜୟ ମୁରଲୀ ମନୋହର ନନ୍ଦଲାଲ। ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା। ଏଇ ତାଳରେ ଆଉ ଗୋଟେ ବି ପିଲାମାନେ ଗୀତ ଜାଣିଛ। ଆମରି ପୃଥିବୀ ମା କେଡ଼େ ସୁନ୍ଦର, ଛବିଟିଏ ଭଳି ଦିଶେ କି ମନୋହର। ଆମରି ପୃଥିବୀ ମା କେଡ଼େ ସୁନ୍ଦର, ଛବିଟିଏ ଭଳି ଦିଶେ କି ମନୋହର। ସାତ ରଙ୍ଗ ଇନ୍ଦ୍ରଧନୁ ନୀଳ ଆକାଶେ, ରୂପା ଜହ୍ନ ହସେ କେବେ ସୂରୁଜ ହସେ, ଶ୍ୟାମଳ କେଦାରେ ଖେଳେ ସୁନା ଲହର, ଛବିଟିଏ ଭଳି ଦିଶେ କି ମନୋହର। ରହି ରହି ଶୁଭେ କେତେ।
ତାନ ଦେଖୁ ଦେଖୁ ମୋହିନିଏ ସବୁରି ମନ, ବଇଁଶୀର ମଧୁସୁର ତୋଳେ ସମୀର, ଛବିଟିଏ ଭଳି ଦିଶେ କି ମନୋହର। ଆଜି ପ୍ରଥମ ଦିନ ଦିଲ୍ଲୀ ପବ୍ଲିକ ସ୍କୁଲର ସମର କ୍ୟାମ୍ପ। ମୁଁ ଥିଲି ଗଣେଶ ମିଶ୍ର, ମ୍ୟୁଜିକ୍ ଟିଚର। ସମସ୍ତଙ୍କୁ ଏ କୋଭିଡ-19ରେ ସଜାଗ ରହିବାକୁ ଆଉ ଟିକେ ମନେ ପକାଇ ଦେଉଛି। ରହୁଛି ଆଜିର ଏଇ କାର୍ଯ୍ୟକ୍ରମକୁ। ନମସ୍କାର।